Welcome to Odia Digital Learning. ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ଧାରାର ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି ଆୟତଚିତ୍ର ଅଙ୍କନ କରିବା ପଦ୍ଧତି ଶିଖିବା। ପିଲାମାନେ, ଆଗରୁ ଆମେ ସ୍କେଲ୍ ଓ ପ୍ରୋଟ୍ରାକ୍ଟର ବ୍ୟବହାର କରି କିପରି ଆୟତଚିତ୍ର ଓ ବର୍ଗଚିତ୍ର ଅଙ୍କନ କରାଗଲା ଆମେ ଜାଣିଲେ। ତାହେଲେ ସ୍କେଲ୍ ଓ ସେଟ୍ ସ୍କୋୟାର ବ୍ୟବହାର କରି ମଧ୍ୟ ଆୟତଚିତ୍ର ଅଙ୍କନ କରିହେବ। ତାହେଲେ ପିଲାମାନେ, ଆମେ ଦେଖିବା, ଆସ 6 ସେଣ୍ଟିମିଟର ଦୈର୍ଘ୍ୟ ଓ 2 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ଆୟତଚିତ୍ର ଅଙ୍କନ କରିବା। ଦେଖ ପିଲାଏ, ଏଇଟା ଗୋଟିଏ ଆୟତଚିତ୍ର ଅଙ୍କନ କରାଯାଇଛି। ଏହାର ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର, ପ୍ରସ୍ଥ 2 ସେଣ୍ଟିମିଟର। ଦେଖ, ଏଇଟା ବି 2 ସେଣ୍ଟିମିଟର, ଏଇଟା ବି 2 ସେଣ୍ଟିମିଟର, ଏହା 6 ସେଣ୍ଟିମିଟର, ଏହା ମଧ୍ୟ 6 ସେଣ୍ଟିମିଟର ହେଲା। ତାହେଲେ ଆମେ କିପରି ଅଙ୍କନ କରିବା, ପ୍ରଥମେ କ'ଣ କରିବା, ତାପରେ କ'ଣ କରିବା, ତାପରେ କ'ଣ କରିବା ଆମେ ଶିଖିବା। ତାହେଲେ ପିଲାମାନେ, ପ୍ରଥମେ ଆମେ ଗୋଟିଏ ସରଳ ରେଖା ଅଙ୍କନ କରିବା। ଏହାର ବାମ ପ୍ରାନ୍ତ ଆଡ଼କୁ କ ବିନ୍ଦୁଟିଏ ଆମେ ଦେବା। ଏଇ ଯେମିତି ଦିଆହେଇଛି, ଗୋଟିଏ ସରଳ ରେଖା ଅଙ୍କନ କରାଗଲା ଆଉ କ ବିନ୍ଦୁଟିଏ ଏଇଟା ଦିଆଗଲା ହେଲା। ତାପରେ ସ୍କେଲ ବ୍ୟବହାର କରି ଖ ବିନ୍ଦୁ ନିର୍ଣ୍ଣୟ କରିବା। ଖ ବିନ୍ଦୁ ଆମେ କିପରି ନିର୍ଣ୍ଣୟ କରିବା? ଦେଖ, ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର। ତାହେଲେ ସେଇ ବିନ୍ଦୁରୁ ଆମେ 6 ସେଣ୍ଟିମିଟର ନେଇ ଆମେ ଆଉ ଗୋଟିଏ ବିନ୍ଦୁ ଦେବା ଓ ସ୍କେଲରେ ଗାର ଟାଣିବା ହେଲା। ତାପରେ ଆମେ କ'ଣ କରିବା ପିଲା ଦେଖିବା। ଏବେ ସ୍କେଲଟିର ଉପର ଧାରକୁ ସରଳ ରେଖା ସହ ଲଗାଇ ରଖିବା। ଚିତ୍ରରେ ଦେଖାଯାଉଥିବା ଭଳି ସେଟ୍ ସ୍କୋୟାର ସମକୋଣ ଥିବା କୋଣକୁ କ ବିନ୍ଦୁ, ଏଇଟା ଯେଉଁ ଏଇ ସେଟ୍ ସ୍କୋୟାର ଆଣିବା, ସେଟ୍ ସ୍କୋୟାରରେ ଆମେ ସମକୋଣ ଅଙ୍କନ କରିପାରିବା। ତାହେଲେ ବିନା ପ୍ରୋଟ୍ରାକ୍ଟରରେ ଆମେ ଏଇ ସେଟ୍ ସ୍କୋୟାରର ଏଇ ସମକୋଣର ଶୀର୍ଷକୁ ଆମେ କ ବିନ୍ଦୁରେ ଲଗାଇ ଆମେ ଗୋଟିଏ ରଶ୍ମି ଉପରକୁ ଟାଣିବା 90 ଡିଗ୍ରୀରେ ହେଲା। ସେଟ୍ ସ୍କୋୟାର ଯେଉଁ ଧାରଟି ସ୍କେଲର ଧାର ସହ ଲମ୍ବ ଭାବରେ ରହିଛି, ସେହି ଧାରଟିରେ ଗୋଟିଏ ରଶ୍ମି ଆମେ ଅଙ୍କନ କଲା। ଏବେ ସେଟ୍ ସ୍କୋୟାରକୁ ଡାହାଣକୁ ଘୁଞ୍ଚାଇ ଆଣିବା। ଏ ସେଟ୍ ସ୍କୋୟାରକୁ ଏମିତି ଡାହାଣକୁ ଘୁଞ୍ଚାଇ ଆଣିବା ଓ ଖ ବିନ୍ଦୁଠାରେ ମଧ୍ୟ ଗୋଟିଏ ରଶ୍ମି ଅଙ୍କନ କରିବା ହେଲା ପିଲାଏ। ତାପରେ ଆମେ କ'ଣ କରିବା ଦେଖିବା। ତାପରେ ଦେଖ, କ ଓ ଖ ବିନ୍ଦୁରେ ଅଙ୍କନ କରାଯାଇଥିବା ପ୍ରତ୍ୟେକ ରଶ୍ମିରୁ 2 ସେଣ୍ଟିମିଟର ଦୈର୍ଘ୍ୟ ମାପି ଆମେ ଚିହ୍ନ ଦେବା। ଏଇଟା ଯେମିତି ଗ ଘ ଚିହ୍ନ ଦିଆହେଇଛି। ଏହି ଦୁଇଟିକୁ ଯଥାକ୍ରମେ ଗ ଓ ଘ ଆମେ ନାମ ଦେବା ହେଲା। ତାପରେ ଗ ଓ ଘକୁ ଏକ ରେଖାଖଣ୍ଡ ଦ୍ୱାରା ଯୋଗ କରିବା। ଏମିତି ଆମେ ଯୋଗ କରିଦେବା। ଏବେ କ ଖ ଗ ଘ ଆୟତଚିତ୍ର ଅଙ୍କନ ହୋଇଗଲା ହେଲା ପିଲାଏ। ତାହେଲେ ଆମେ 6 ସେଣ୍ଟିମିଟର ଦୈର୍ଘ୍ୟ ଆଉ 2 ସେଣ୍ଟିମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ଆୟତଚିତ୍ର ଅଙ୍କନ କରିବା ହେଲା ପିଲାଏ। ତାହେଲେ ଆମେ ଦେଖିବା। ଦେଖ ପିଲାଏ, ପ୍ରଥମେ ଆମେ କ'ଣ କରିବା, ଗୋଟିଏ ସରଳ ରେଖା ଆମେ ଅଙ୍କନ କରିବା। ଆମେ ଗୋଟିଏ ସରଳ ରେଖା ଅଙ୍କନ କରିଦେଲା ଆଉ ଗୋଟିଏ ବିନ୍ଦୁ ଦେଇଦେବା। ଗୋଟିଏ ଜାଗାରେ ଗୋଟିଏ ବିନ୍ଦୁ ଆମେ ଦେଇଦେବା। ଧରାଯାଉ ଆମେ ଏଇପରି ଗୋଟିଏ ବିନ୍ଦୁ ଦେଇଦେବା ହେଲା। ଏ ଜାଗାରେ ଆମେ ଗୋଟିଏ ବିନ୍ଦୁ ଦେଇଦେବା। ତାପରେ ଏଇ ବିନ୍ଦୁରୁ ଆମେ 6 ସେଣ୍ଟିମିଟର ଆମେ ଦେଖିବା। ଆମେ ସ୍କେଲ ଆଣିବା। ଦେଖ ପିଲାଏ, ଆମେ ସ୍କେଲ ଆଣିବା ଆଉ 6 ସେଣ୍ଟିମିଟରରେ ଆଉ ଗୋଟିଏ ବିନ୍ଦୁ ଦେବା।
6 ସେଣ୍ଟିମିଟରରେ ଆମେ ଆଉ ଗୋଟିଏ ବିନ୍ଦୁ ଦେବା। ହେଲା। ତାପରେ ପିଲାଏ ଆମେ ସେଟ୍ ସ୍କୋୟାର ଆଣିବା। ଏଇଟା ହେଇଯିବ ପିଲାଏ କ ବିନ୍ଦୁ ଓ ଖ ବିନ୍ଦୁ। ଏଇଟା ହେଲା କ ବିନ୍ଦୁ, ଏଇଟା ହେଲା ଖ ବିନ୍ଦୁ। ତାପରେ ପିଲାଏ ଆମେ ସେଟ୍ ସ୍କୋୟାର ଆଣିବା। ଦେଖ ପିଲା, ଏଇ ସେଟ୍ ସ୍କୋୟାରରୁ ଆମେ ଏଇ କ ବିନ୍ଦୁରେ ଆମେ ଯୋଗ କରିବା। ଏଇଟା ଦେଖ ସେଟ୍ ସ୍କୋୟାର। ହେଲା, ଦେଖିଲ ପିଲାଏ, ଏଇ କ ବିନ୍ଦୁରେ ଆମେ ଆଗକୁ ଏମିତି ରଶ୍ମି ଅଙ୍କନ କରିବା। ଆଗରୁ ଏମିତି ରଶ୍ମି ଅଙ୍କନ କରିବା। ଆଉ ଖ ବିନ୍ଦୁରେ ମଧ୍ୟ ଆମେ ଗୋଟିଏ ରଶ୍ମି ଅଙ୍କନ କରିବା। ଖ ବିନ୍ଦୁକୁ ଆମେ ଏମିତି ଘୁଞ୍ଚେଇ ନେବା ଆଉ ଖ ବିନ୍ଦୁରେ ମଧ୍ୟ ଆମେ ଗୋଟିଏ ରଶ୍ମି ଅଙ୍କନ କରିବା। ହେଲା। ଖ ବିନ୍ଦୁରେ ମଧ୍ୟ ଆମେ ଗୋଟିଏ ରଶ୍ମି ଆମେ ଅଙ୍କନ କରିବା। ହେଲା ପିଲାଏ, ତାପରେ ଆମେ ସ୍କେଲ ସାହାଯ୍ୟରେ ଏଇ ଦୁଇ ରଶ୍ମିକୁ 2 ସେଣ୍ଟିମିଟର ପର୍ଯ୍ୟନ୍ତ ଛେଦ କରିବା। ହେଲା ପିଲାଏ, ଦେଖ ଏଇ ତାହେଲେ ଆମେ ଏଇ 2 ସେଣ୍ଟିମିଟର ପର୍ଯ୍ୟନ୍ତ ଆମେ ଛେଦ କରିବା। ହେଲା ପିଲାଏ, ଏଠି ଆମେ 2 ସେଣ୍ଟିମିଟର ପର୍ଯ୍ୟନ୍ତ ଆମେ ଛେଦ କରିବା। ପୁଣି ସ୍କେଲକୁ ଘୁଞ୍ଚାଇ ନେବା, ଏଠି ମଧ୍ୟ ଆମେ 2 ସେଣ୍ଟିମିଟର ପର୍ଯ୍ୟନ୍ତ ଆମେ ଛେଦ କରିବା। ହେଲା। ତାପରେ ଏଇଟାକୁ ଆମେ ଗ ଘ ବିନ୍ଦୁ ଦେବା। ଏଇଟାକୁ ଧର ଆମେ ଘ କରିବା, ଏଇଟାକୁ ଗ ମଧ୍ୟ ଆମେ କରିବା। ହେଲା। ତାପରେ ଗ ଘ ବିନ୍ଦୁକୁ, ଗ ବିନ୍ଦୁରୁ ଘ ବିନ୍ଦୁକୁ ଆମେ ଯୋଡ଼ିବା। ସ୍କେଲ ସାହାଯ୍ୟରେ ଆମେ ଗ ବିନ୍ଦୁରୁ ଘ ବିନ୍ଦୁକୁ ଆମେ ଯୋଡ଼ିବା। ହେଲା ପିଲାଏ, ଆମେ ଗ ବିନ୍ଦୁରୁ ଘ ବିନ୍ଦୁକୁ ଆମେ ଯୋଡ଼ିଦେବା, ଆମେ ଯୋଡ଼ିଦେବା। ତାହେଲେ ଦେଖିଲ ପିଲାଏ, ଏଇ ଚିତ୍ରଟି ଯେଉଁ ହେଲା, ଏଇ ଚିତ୍ରଟି ଯେଉଁ ହେଲା, ଏଇଟା ହେଲା କ ଖ ଗ ଘ ଆୟତକ୍ଷେତ୍ର। ଆମେ ସ୍କେଲ ଓ ସେଟ୍ ସ୍କୋୟାର ନେଇ ଆମେ ଗୋଟିଏ ଆୟତକ୍ଷେତ୍ର ଅଙ୍କନ କଲା। ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର, ଏଇଟା ବି 6 ସେଣ୍ଟିମିଟର, ଆଉ ପ୍ରସ୍ଥ ହେଲା 2 ସେଣ୍ଟିମିଟର। ତାହେଲେ ପିଲାମାନେ ସେଟ୍ ସ୍କୋୟାର ସାହାଯ୍ୟରେ ଆମେ ଆୟତକ୍ଷେତ୍ର ଅଙ୍କନ କରି ଶିଖିଲେ। ଠିକ ଅଛି ପିଲାଏ, ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଙ୍କନ କରିବ। ହେଲା। ତାପରେ ଆମେ ଦେଖିବା ପିଲାଏ, ଦେଖ ପିଲା, ଆୟତକ୍ଷେତ୍ରଟି ଯେପରି ଅଙ୍କନ କରାଗଲା, ସେହି ଉପାୟରେ 4 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗଚିତ୍ର ଅଙ୍କନ କରାଯାଇପାରିବ କି? ଯଦି ସମ୍ଭବ ତେବେ ଅଙ୍କନ କର। ଠିକ ଅଛି ପିଲା, ଆମେ ଆୟତକ୍ଷେତ୍ର ଯେପରି ଅଙ୍କନ କଲା, 4 ସେଣ୍ଟିମିଟର ବାହୁରେ ଆମେ ଗୋଟିଏ ବର୍ଗ ଚିତ୍ର ଅଙ୍କନ କରିବା ସ୍କେଲ ଓ ସେଟ୍ ସ୍କୋୟାର ବ୍ୟବହାର କରି। ଠିକ ଅଛି ପିଲାଏ, 4 ସେଣ୍ଟିମିଟର ବର୍ଗଚିତ୍ର ହେଲା, 4 ସେଣ୍ଟିମିଟର ବର୍ଗଚିତ୍ର, ବାହୁ ହେଲା 4 ସେଣ୍ଟିମିଟର। ହେଲା ପିଲାଏ, ତାହେଲେ ଆମେ ଦେଖ, ପ୍ରଥମେ ଆମେ ଗୋଟିଏ ସରଳ ରେଖା ଅଙ୍କନ କରିବା। ହେଲା, ତାପରେ ଆମେ ଗୋଟିଏ ବିନ୍ଦୁ ଦେବା। ଆମେ ଗୋଟିଏ ବିନ୍ଦୁ ଦେଇଦେବା ଗୋଟିଏ ଜାଗାରେ, ଏମିତି ଗୋଟିଏ ବିନ୍ଦୁ ଦେଇଦେବା। ହେଲା, ତାପରେ ଆମେ ସ୍କେଲ ଆଣିବା। ସ୍କେଲ ଆଣି 4 ସେଣ୍ଟିମିଟର ରେ ଆମେ ଆଉ ଗୋଟିଏ ବିନ୍ଦୁ ଦେବା। ଏଟା ହେଲା 4 ସେଣ୍ଟିମିଟର। ହେଲା ପିଲାଏ, ତାପରେ ଆମେ ସେଟ୍ ସ୍କୋୟାର ଆଣିବା। ଏଇଟା ହେଇଗଲା କ, ଏଟା ହେଇଗଲା ପିଲାଏ କ, ଏଇଟା ହେଇଯିବ ଖ। ତାପରେ ଆମେ ସେଟ୍ ସ୍କୋୟାର ଆଣିବା। ସେଟ୍ ସ୍କୋୟାର ଆଣି ଆମେ କ ବିନ୍ଦୁରେ ଏମିତି ଗାର ଟାଣିବା। କ ବିନ୍ଦୁରେ ଗୋଟିଏ ଉପରକୁ ଗୋଟିଏ ରଶ୍ମି ଟାଣିବା। ହେଲା ପିଲା, ଏମିତି କ ବିନ୍ଦୁରେ ଆମେ ଉପରକୁ ରଶ୍ମିଟିଏ ଆମେ ଟାଣିବା। ତାପରେ ଖ ବିନ୍ଦୁରେ ମଧ୍ୟ ଆମେ ଉପରକୁ ରଶ୍ମି ଟାଣିବା। ଏହାକୁ ଘୁଞ୍ଚାଇ ନେଇ ଖ ବିନ୍ଦୁରେ ମଧ୍ୟ ଆମେ ଉପରକୁ ରଶ୍ମି ଟାଣିବା। ପିଲା, ଆମେ ଦେଖିଲେ ଉପରକୁ ଆମେ ରଶ୍ମି ଟାଣିଲା। ତାପରେ ପିଲା, ଆମେ ଏଇ କ ବିନ୍ଦୁରୁ, ଏଇଟା ହେଲା 4 ସେଣ୍ଟିମିଟର, ଆମେ ଏଇଟା 4 ସେଣ୍ଟିମିଟର ନେଇଛୁ। ବର୍ଗଚିତ୍ରର ସମସ୍ତ ବାହୁ ସମାନ ହୁଏ। ତାହେଲେ ଆମେ ସ୍କେଲ ସାହାଯ୍ୟରେ ପୁଣି ଆମେ 4 ସେଣ୍ଟିମିଟର ଏଇ ରଶ୍ମି ଦ୍ୱୟକୁ ଆମେ 4 ସେଣ୍ଟିମିଟରରେ ଛେଦ କରିବା। ରଶ୍ମି ଦ୍ୱୟକୁ ଆମେ 4 ସେଣ୍ଟିମିଟରରେ ଆମେ ଛେଦ କରିବା। ପିଲା, ଆମେ 4 ସେଣ୍ଟିମିଟରରେ ଆମେ ଛେଦ କରିଦେବା। ଆମେ ଗୋଟିଏ ବିନ୍ଦୁ ଦେବା, ଆଉ ଏଇ ବିନ୍ଦୁରେ ମଧ୍ୟ, ଖ ବିନ୍ଦୁରେ ମଧ୍ୟ ଆମେ 4 ସେଣ୍ଟିମିଟରରେ ଆମେ ଛେଦ କରିବା। ତାପରେ ଆମେ କ ବିନ୍ଦୁରୁ ଏଟାକୁ ଆମେ ଗ ଘ ନାମ ଦେବା। ଏଇ ବିନ୍ଦୁ ଦ୍ୱୟକୁ, ଏଟାକୁ ଘ ବିନ୍ଦୁ ଦେବା, ଏଟାକୁ ଗ ଦେଇଦେବା। ହେଲା, ତାପରେ ପିଲାଏ ଆମେ ପୁଣି ସ୍କେଲ ଆଣିବା, ଆଉ ଏଟାକୁ ଆମେ ଯୋଡ଼ିଦେବା। ହେଲା, ଆମେ ଯୋଡ଼ିଦେବା।
ଦେଖିଲ ପିଲା, ଏଇଟାକୁ ଆମେ ଯୋଡ଼ି ଦେଲା ପରେ ଏଇଟା ବର୍ଗଚିତ୍ର ହେଇଗଲା। ଏଇ ଯେଉଁ ବର୍ଗଚିତ୍ରର ସମସ୍ତ ବାହୁ 4 ସେଣ୍ଟିମିଟର ଲେଖାଏଁ ହେଲା। ଏଇଟା ବି 4 ସେଣ୍ଟିମିଟର, ଏଇଟା ବି 4 ସେଣ୍ଟିମିଟର। ଏଇଟା ହେଲା ବର୍ଗଚିତ୍ର। ତାହେଲେ ପିଲା, ଆମେ ସ୍କେଲ ଓ ସେଟ୍ ସ୍କୋୟାରକୁ ନେଇ ଆମେ ବର୍ଗଚିତ୍ର ଅଙ୍କନ କରି ଶିଖିଲା। ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଏବଂ ଅଭ୍ୟାସ ଖାତାରେ ଅଙ୍କନ କରି ଶିଖିବ। Thank you children. ଆଜି ପାଇଁ ଏତିକି, ପରେ ପୁଣି ଆଗକୁ ପଢ଼ିବା। ହେଲା ପିଲାଏ,